ଲ୍ୟାଣ୍ଡଫଲ୍ କଲା ରେମାଲ। ରାତି 8ଟା 30ରୁ 12ଟା 30 ପର୍ଯ୍ୟନ୍ତ ତାଣ୍ଡବ ରଚିଲା। ପଶ୍ଚିମବଙ୍ଗ ସାଗର ଦ୍ୱୀପ ଓ ବାଂଲାଦେଶ ଖେପୁପୁରା ମଧ୍ୟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି। ପ୍ରବଳ ବର୍ଷା ସହିତ ପବନର ବେଗ ଥିଲା 110ରୁ 135 କିମି। ଉପକୂଳ ଜିଲ୍ଲାରେ ଘଟାଇଛି ବ୍ୟାପକ କ୍ଷୟକ୍ଷତି। 8 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ବୁଡ଼ିଗଲା ବୋଟ୍। ସେପଟେ ଶାଲିମାର ଷ୍ଟେସନ ଟ୍ରାକ୍ରେ ଚେନ୍ରେ ବନ୍ଧା ହେଲା ଟ୍ରେନ୍। ଜୁନ୍ 1 ପାଇଁ ଜୋରଦାର ପ୍ରଚାର ଲକ୍ଷ୍ୟ। ମେ 29ରେ ଓଡ଼ିଶା ଆସୁଛନ୍ତି ମୋଦି ଓ ମଲ୍ଲିକାର୍ଜୁନ। 28ରେ ଶାହା, 30ରେ ରାହୁଲ ଗାନ୍ଧୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରୁଛନ୍ତି ମାରାଥନ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ବିଶାଳ ଜନସମାବେଶ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଓ ଜଗତସିଂହପୁର। କନେଷ୍ଟବଳଙ୍କୁ ମରଣାତ୍ମକ ଆକ୍ରମଣ, ଫେରାର ଅଭିଯୁକ୍ତ ସାଇନ୍ ଖାନ ଗିରଫ। ଏକ ନାବାଳିକା ଅପହରଣ ମାମଲାରେ ପାତ୍ରପଣ୍ଡି ଗାଁର ଉମେଶ ଗୁଣ୍ଠାକୁ ସାହାଯ୍ୟ କରି ଗିରଫ ହୋଇଥିଲା ସାଇନ୍। ଥାନାରୁ ଫେରାର ଉମେଶକୁ ପୁଲିସ ଖୋଜୁଥିବା ବେଳେ ପୁଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା ସାଇନ୍। ନନ୍ଦପୁର ଏସଡିପିଓ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସାଇନ୍କୁ ଗିରଫ କରିଛି। ସନରାଇଜର୍ସ ଆଶା ଧୂଳିସାତ। 8 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ଆଇପିଏଲ୍ ଟାଇଟଲ ଟ୍ରଫି ହାସଲ କଲା କୋଲକାତା ନାଇଟ୍ ରାଇଡର୍ସ। 18 ଓଭର 3ଟି ବଲ୍ ଖେଳି 114 ରନ୍ରେ ଟାର୍ଗେଟ ଦେଇଥିଲା ହାଇଦ୍ରାବାଦ। 2 ୱିକେଟ ହରାଇ 10 ଓଭର 3ଟି ବଲ୍ରେ ବିଜୟୀ ଲକ୍ଷ୍ୟ ପୂରଣ କରିନେଇଥିଲା କୋଲକାତା। କାନ୍ଦିଲେ ସନରାଇଜର୍ସ ମାଲିକାଣୀ କାବ୍ୟା କୋହଲିକୁ ଅରେଞ୍ଜ କ୍ୟାପ୍। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। 12 ଚକ ପ୍ରସ୍ତୁତ ପରେ କାଲି ତିନି ରଥର ଅଖ ଅନୁକୂଳ ହୋଇଥିଲା। ମହାପ୍ରଭୁଙ୍କ ମାଳ ମହାର୍ଦ୍ଦ ସମର୍ପଣ ପରେ ଅଖ ନିର୍ମାଣ କାମରେ ଲାଗିଛନ୍ତି ବିଶ୍ୱକର୍ମା ନାହାକା। 29ରେ ଭଉଁରୀ ଉତ୍ସବ, ରଥରେ ହେବ ଚକ ଓ ଅଖ ସଂଯୋଗ।